ମହାମାରୀ କରୋନା ପାଇଁ ଏବେ ଦେଶ ସହ ସମଗ୍ର ରାଜ୍ୟ ଲକଡାଉନ। ଏହି ଲକଡାଉନ ସମୟରେ ଚୋରମାନେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଦର ମହକୁମା କଲମପୁରଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ଭାଙ୍ଗି ଟଙ୍କା ଲୁଟ୍ କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ତେବେ ଶତ ଚେଷ୍ଟା ପରେ ଏଟିଏମ୍ ମେସିନ୍ରୁ ଟଙ୍କା ନେବାରେ ଚୋରମାନେ ବିଫଳ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।